ମୁଁ ଜଲି କୁକମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ବନ୍ଧାକୋବି ପକୁଡ଼ି ବନାଇବା ଶିଖେଇବି। ଏହା ଖାଇବା ପାଇଁ ବହୁତ ସୁଆଦିଆ। ସନ୍ଧ୍ୟାବେଳେ ଆପଣ ଚାହା ସାଙ୍ଗରେ ଖାଇପାରିବେ। ବର୍ଷା ପାଗରେ ତ ବହୁତ ମଜା ଲାଗିଥାଏ ଖାଇବା। ତ ଚାଲନ୍ତୁ ଶିଖିବା ବନେଇବା ବନ୍ଧାକୋବି ପକୁଡ଼ି। ମୁଁ ଏଇଠି ଗୋଟେ ନେଇଛି କୋବି, ବନ୍ଧାକୋବି ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ତା ସାଙ୍ଗରେ ପିଆଜ ନେଇଛି କିଛି କାଟିକି, କଞ୍ଚା ଲଙ୍କା 3ଟି ନେଇଛି କାଟିକି, ଅଦା କୋରି ନେଇଛି 1 ଇଞ୍ଚର ଅଦା, ଟିକେ ଜୁଆଣି ନେଇଛି, ଲଙ୍କା ପାଉଡ଼ର ନେଇଛି, ହଳଦୀ, ଲୁଣ ଆଉ ବେସନ। ତ ଏବେ ଆମେ ଷ୍ଟାର୍ଟ କରିବା କୋବି ପକୁଡ଼ି। ଆମେ ପ୍ରଥମେ କୋବିରେ ବେସନ ଦେଇଦେବା। ତାପରେ କୁରି ରଖିଥିବା ଅଦା, କଞ୍ଚା ଲଙ୍କା, ପିଆଜ ସବୁ ପକାଇଦେବା। ଆଉ ଜୁଆଣିକୁ ମୁଁ ହାତରେ ଟିକେ କ୍ରସ୍ କରିନେବି, ତାପରେ ପକାଇବା। ଜୁଆଣିଟା ନିହାତି ପକାନ୍ତୁ, ପେଟ ପାଇଁ ଜୁଆଣି ନିହାତି ଦରକାର ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ ଜୁଆଣିରେ। ହଳଦୀ ଗୁଣ୍ଡ, ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଲଙ୍କାଗୁଣ୍ଡ ପକାଇ ଆମେ ଗୋଳେଇବା। ପାଣି ଦେବେନି, କୋବିରୁ ପାଣି ବାହାରିଥାଏ, ତେଣୁ ଆଗେ ଭଲକି ଚକୁଟିବେ। ଯଦି ଦରକାର ହୁଏ ତ ଅଳ୍ପ ପାଣି ଦେବେ। ହେଇଗଲା। ଏବେ ତେଲ ଗରମ ହେଇଯାଇଛି, ଆମେ ଏବେ ପକୁଡ଼ି ପକାଇବା। ଧୀରେ ଧୀରେ ପକାଇବେ। ଆମର ବନ୍ଧାକୋବି ପକୁଡ଼ି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପୁରା କୁରକୁରେ ହେଇଛି। ନିଶ୍ଚୟ ଏମିତି ବନାନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେଇ